କଟକ ଶିଶୁଭବନର ଆଇସିୟୁରେ ଜୀବନ_ସହ_ଲଢେ଼ଇ କରୁଛି ୫ ବର୍ଷର ଶିଶୁ। ତାକୁ ଜଣେ ପଡ଼ୋଶୀ ମିଠାରେ ବିଷ ମିଶାଇ ଦେଇଥିବା ଅଭିଯୋଗ କରିଛନ୍ତି ତାଙ୍କର ବାପା। ଏଭଳି ଏକ ଦୁଃଖଦ ଏବଂ ଅମାନୁଷିକ ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ଥାନା ବାହାବଳପୁର ଗାଁରେ। ଅଭିଯୋଗ ଅନୁଯାୟୀ ଗତ ମାସ ୨୨ ତାରିଖରେ ଶିଶୁପୁତ୍ରକୁ ତାଙ୍କର ପଡ଼ୋଶୀ ଡାକି ନେଇ ମିଠାରେ ବିଷ ଦେଇଦେଇଥିଲେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସେମାନେ ଏପରି କରିଥିବା ଶିଶୁର ବାପା ସନ୍ଦେହ କରିଛନ୍ତି। ଏନେଇ ଥାନାରେ ଏତଲା ଦେଇଛନ୍ତି ବାପା ରୋହିତ କୁମାର ମଲ୍ଲିକ। ଶିଶୁଟି ଏବେ କଟକ ଶିଶୁଭବନରେ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ରହିଛି। ଏପଟେ ଏତଲା ଅନୁଯାୟୀ ତଦନ୍ତ ହେଉଛି ବୋଲି କହିଛନ୍ତି ସାଲେପୁର SDPO।
At Sri Sri University, agriculture meets hands-on learning with industry-oriented programs and modern technology, shaping future-ready agri-leaders.
୨୨ ତାରିଖ ଦିନ ପୁଅ ସେଠି ଖେଳୁଥିଲା। ଆଉ ଆମ ଖେଳୁଥିବା ଅବସ୍ଥାରେ ମୁଁ ଲାଟ୍ରିନ୍ ଯାଇଥିଲି। ପୁଅ ତାଙ୍କ ଘର ଆଡ଼େ ପଳାଇ ବୋଲି ପାଟି କଲି, ପଳେଇ ଆସିଲା। ଆସିଲା ପରେ ପୁଣି ପଛରେ କେତେବେଳେ ଯାଇ ସେଠି ଖେଳୁଛି। ସେଠି ପ୍ରଶାନ୍ତ କୁମାର ଦାସ, ତାଙ୍କ ସ୍ତ୍ରୀ ସରୋଜିନୀ ମଲ୍ଲିକ, ସିଏ ଡାକିଛନ୍ତି ଘରକୁ। ଡାକିଲା ପରେ ତାଙ୍କୁ ମିଠା ଦେଇଛନ୍ତି। ମିଠା ଦେଲା ପରେ ସିଏ ପିତା ପିତା ଟିକେ ମିଠା ଲାଗିଛି ସେ କହିବାରୁ ତାକୁ ଥଣ୍ଡା ଦେଇଛନ୍ତି ପିଇବା ପାଇଁ। ଆଉ ତାପରେ ଅଧଘଣ୍ଟା ୪୦ ମିନିଟ୍ ପରେ ସିଏ ଘରେ ପୁରା ପିତ ମାନେ ନେଳିଆ ଟାଇପ୍ର ବାନ୍ତି କରିଥିଲା। ଉଚିତ ନ୍ୟାୟ ମୋତେ ଦିଆଯାଏ। ଆଉ ତା ଆଗରୁ ବହୁତ ଆମକୁ ଟର୍ଚର କରିଛନ୍ତି, ଘର ପରେ ନିଆଁ ଲଗେଇ ଦେଇଛନ୍ତି, ଜମି ନେବା ପାଇଁ ଧମକ ଦେଇଛନ୍ତି, ଜୀବନ ମାରିଦେବାକୁ ଇଏ କରିଛନ୍ତି। ପରଦିନ ବି ଆଇସି ସାର୍ କତିକି ଯାଇଥିଲି ଦେଖା କରିବାକୁ। ଘର ପଟେ ଆଇଲା ବେଳକୁ ସେଠି ବି ବାବୁ ଦାସ, ଯମୁନା ଦାସ ତାକୁ କହୁଥିଲେ ଯେ ଯିବୁନି, ମାରିଦେବୁ, ଘରେ ପଶିକି ହାଣିଦେବୁ, ଆଉ ଥବ ଯେ ନାଟ ନବ। ସାର୍, ମୁଁ ନ୍ୟାୟ ଦରକାର ମୋତେ।
ସେଇଟା ସେ ଗୋଟେ ଅଭିଯୋଗ କରୁଛନ୍ତି ଯେ ସେ ଛୋଟ ପିଲା ତାଙ୍କ ଘରକୁ କଣ ଯାଇଥିଲା, ସେ ମିଠା ଖାଇଥିଲା। ଡାଉଟଫୁଲ ତ ମିଠା ଖାଇଲା ପରେ ତା ଦେହ ଅସୁସ୍ଥ ହେଲା। ତ ଅସୁସ୍ଥ ହେଲା, ତାପରେ ମେଡିକାଲ ନେଇଗଲେ। ସେ ବୋଧେ ଅଣ୍ଡର ଟ୍ରିଟମେଣ୍ଟ ଅଛି ବୋଧେ ସେ ପିଲା। ତାପରେ ତାଙ୍କ ଘର ଲୋକ କିଛି ଡାଉଟ କରୁଥିଲେ ଯେ ହୁଏତ ସେ କିଛି ଇଞ୍ଜେକ୍ଟ କରିଦେଇଛି ତାକୁ, ମାନେ ଖାଇବାରେ ଇଏ କିଏ। ତ ତାଙ୍କ ରିପୋର୍ଟ ଉପରେ ଆମେ ଗୋଟେ କରିଛୁ, 109 ଗୋଟେ କେସ୍ ରେଜିଷ୍ଟ୍ରେସନ ମଧ୍ୟ କରିଛୁ।
At Sri Sri University, agriculture meets hands-on learning with industry-oriented programs and modern technology, shaping future-ready agri-leaders.